ବନ୍ଦ ହେଲା।
ଏତଦ୍ୱାରା ଘୋଡ଼ାହାଡ଼ ଜଳଭଣ୍ଡାରର ନିମ୍ନ ଅବବାହିକାରେ ଥିବା ସମସ୍ତ ନଦୀକୂଳିଆ ଗ୍ରାମବାସୀ ତଥା ସର୍ବସାଧାରଣଙ୍କୁ ସତର୍କ କରାଇ ଦିଆଯାଉଛି ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସହ ଏହା ଘନୀଭୂତ ହୋଇ 4/7/2026 ଠାରୁ 7/7/2026 ମଧ୍ୟରେ ପ୍ରବଳ ବର୍ଷା ହେବାର ସୂଚନା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ହୋଇଛି। ବର୍ତ୍ତମାନ ଘୋଡ଼ାହାଡ଼ ଜଳଭଣ୍ଡାରରେ ଏହାର ମୋଟ ଜଳଧାରଣ କ୍ଷମତାର 96 ଭାଗ ଜଳ ଗଚ୍ଛିତ ରହିଅଛି। ସମ୍ଭାବ୍ୟ ବର୍ଷାରେ ଘୋଡ଼ାହାଡ଼ ଜଳଭଣ୍ଡାରରେ 100% ଜଳ ପୂର୍ଣ୍ଣ ହେବାର ଆଶଙ୍କା ରହିଅଛି। ଜଳଭଣ୍ଡାରର ସୁରକ୍ଷା ନିମନ୍ତେ ଉଦ୍ବୃତ୍ତ ଜଳକୁ ଯେକୌଣସି ସମୟରେ ନଦୀଗର୍ଭକୁ ଛଡ଼ାଯିବ। ଏଥିନିମନ୍ତେ ସମସ୍ତ ଜନସାଧାରଣଙ୍କୁ ଆଗୁଆ ସତର୍କ ସୂଚନା ଜାରି କରାଗଲା। ଏଣୁ ସର୍ବସାଧାରଣ ଏହି ସମୟରେ ନଦୀ ନାଳ ଗର୍ଭକୁ କୌଣସି ପ୍ରକାରରେ ବ୍ୟବହାର କରିବା ସମୟରେ ସାବଧାନତା ଅବଲମ୍ବନ କରିବେ ତଥା ଗୃହପାଳିତ ପଶୁଙ୍କୁ ନଦୀ ଭିତରକୁ ଛାଡ଼ିବେ ନାହିଁ। ଏହି କାର୍ଯ୍ୟରେ ପ୍ରଶାସନକୁ ସହଯୋଗ କରି ନିଜର ଧନ ଓ ଜୀବନର ସୁରକ୍ଷା ନିମନ୍ତେ ଅନୁରୋଧ କରାଗଲା। ସହକାରୀ ନିର୍ବାହୀ ଯନ୍ତ୍ରୀ, ଘୋଡ଼ାହାଡ଼ ଜଳସେଚନ ଉପଖଣ୍ଡ, ଦିଗପହଣ୍ଡି, ଗଞ୍ଜାମ।
ତମେ ସିଲି ଆଉ କହିଲେ ହଁ ବୁଝିଗଲି।
ଆଡ଼େ ସରି ଆଉ। ହୁଁ।
ବନ୍ଦ ହେଲା, ବନ୍ଦ ହେଲା।